ବ୍ରହ୍ମପୁର ବିଜୁ ଜନତା ଦଳ ରନ୍ଧନ ଗ୍ୟାସ ଦର ଅହେତୁକ ଭାବେ ବୃଦ୍ଧିକୁ ପ୍ରତିବାଦ କରିଛି। କେନ୍ଦ୍ର ସରକାରଙ୍କ ଏହି ଵୈମାତୃକ ମନୋଭାବ ଦୂର କରିବା ପ୍ରତିବାଦରେ ବ୍ରହ୍ମପୁରର ସମସ୍ତ ୱାର୍ଡରୁ ହଜାର ହଜାର ବି.ଜେ.ଡି ସମର୍ଥକ, କର୍ମୀ ତଥା ନେତାମାନେ କେନ୍ଦ୍ର ସରକାରଙ୍କୁ ରଣହୁଙ୍କାର କରି ନ୍ୟାର୍ଯ୍ୟ ଦାବି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ରନ୍ଧନ ଗ୍ୟାସ ଦର ୫୪୯ ଟଙ୍କା ଥିବାବେଳେ ବର୍ତ୍ତମାନ ଏହା ବୃଦ୍ଧି ପାଇ ୯୨୬ ଟଙ୍କାରେ ପହଞ୍ଚିଛି। ପୂର୍ବରୁ ସରକାରଙ୍କ ରିହାତି ଟଙ୍କା ବ୍ୟାଙ୍କ ଖାତାକୁ ଆସୁଥିବା ବେଳେ ଏହା ଏବେ ବନ୍ଦ ହେବାକୁ ବସିଲାଣି। ଏହି ମାରଣା ନୀତି ଆଉ କେତେ ଦିନ ଚାଲିବ ବୋଲି ବିଭିନ୍ନ ପ୍ରକାର ନାରା ଦେଇ ଶୋଭାଯାତ୍ରା ବାହାରିଥିଲା।
ଅଛି ଉପହାର, ନୀତି ବଢି ଚାଲେ ଗ୍ୟାସ ଦର। କେନ୍ଦ୍ର ଦେଉଅଛି ଉପହାର, ନୀତି ବଢି ଚାଲେ ଗ୍ୟାସ ଦର।
ସରକାରଙ୍କ ଉଜ୍ଜ୍ଵଳା ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା ବେଳେ ଗ୍ୟାସର ଦର ବୃଦ୍ଧି ଯୋଗୁଁ ଲୋକେ ପୁରୁଣା କାଠ ଚୁଲାକୁ ଆପଣାଇଲେଣି। ଗ୍ୟାସର ଦରକୁ ୫୦୦ ଟଙ୍କା ମଧ୍ୟରେ ସୀମିତ ରଖାଯାଉ ବୋଲି ଦାବି ରହିଛି। ଏକ ବିରାଟ ଜନପୂର୍ଣ୍ଣ ଶୋଭାଯାତ୍ରା କରି ଖଲିକୋଟ ବିଶ୍ୱବିଦ୍ୟାଳୟଠାରୁ ବାହାରି ଆରଡିସି କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।